ଶଙ୍ଖଦଳ ସାହାଯ୍ୟରେ କଂଗ୍ରେସ ମଦ ବେପାରୀ। ବିଜେଡି ସରକାରର ଅନୁକମ୍ପାରେ ସାହୁ ବ୍ରଦର୍ସ କମାଇଥିବା 350 କୋଟିର କଳା ଟଙ୍କାକୁ କେନ୍ଦ୍ରୀୟ ଆୟକର ବିଭାଗ ଜବତ ପରେ ରାଜ୍ୟ ସରକାରଙ୍କ ମୁଖା ଖୋଲିଛି। କଂଗ୍ରେସ ଓ ବିଜେଡିର ଭିତିରି ସମ୍ପର୍କ ପଦାକୁ ଆସିଛି। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ସରକାର ଏହି କଳା ଟଙ୍କାରେ ଭୋଟ କିଣିବା ପାଇଁ ଯୋଜନା ଥିବା ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ପାଟଣାଗଡ଼ ବିଜେପି। ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଆଜି ପାଟଣାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦଳ ପକ୍ଷରୁ ଜୋରଦାର ବିରୋଧ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଝାଡ଼ଖଣ୍ଡର କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ବ୍ୟବସାୟ କରୁଥିବା ମଦ ଭାଟି ଓ ଘର ଉପରେ କେନ୍ଦ୍ର ଆୟକର ବିଭାଗର ଚଢ଼ାଉ କରି ବିପୁଳ ପରିମାଣର କୋଟି କୋଟି ଟଙ୍କା ବାହାରିବା ଘଟଣା ସାରା ଦେଶରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି କଡ଼ା ନିନ୍ଦା କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଓଡ଼ିଶାରେ ବିଜେଡିର ବଡ଼ ବଡ଼ ନେତାଙ୍କ ଛତ୍ରଛାୟାରେ ରହି ମଦ ବେପାର କରି ସାହୁ ବ୍ରଦର୍ସଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିବା ଘଟଣା କାହାକୁ ଅଛପା ନାହିଁ। ତେଣୁ ଏହି ଘଟଣାକୁ ନେଇ ବିଜେପି ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଆଜି ସ୍ଥାନୀୟ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘେରାଉ କରିଛନ୍ତି। ପରେ ରାଜ୍ୟସଭା ସଦସ୍ୟ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଭାରତୀୟ ଜନତା ପାର୍ଟି ଦ୍ୱାରା ଧୀରଜ ସାହୁ जो ମଦ ବେପାରୀ, ତାଙ୍କର ଘରୁ ଯେନ୍ 353 କୋଟି ଟଙ୍କା ବାହାରିଛି, ତାକୁ ନେଇକରି ବିକ୍ଷୋଭ ଏଇଠି କରାଯାଇଥିଲା। କେନ୍ଦ୍ର ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ନିଜେ ସେମାନେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ କି ଏତ୍କି ଟଙ୍କା ଜଣେ ବେପାରୀଙ୍କ ଘରୁ କେମିତି କରି ବାହାରିଲା। ସେଟା ବି ଏମିତିଆ ଜିଲ୍ଲା, ଯେଉଁ ଜିଲ୍ଲା ସମଗ୍ର ଦେଶରେ ସମସ୍ତେ ଜାଣିଛନ୍ କି ଅଧିକାଂଶ ଦାଦନ ଏଇ ଜିଲ୍ଲାରୁ ଲୋକେ ଖଟିବା ପାଇଁ ଯାଉଛନ୍। ରାଜ୍ୟ ସରକାରଙ୍କ ବିରୋଧରେ, ରାଜ୍ୟ ସରକାରର ଯେଉଁ ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଅଛନ୍, ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ସରକାରରୁ ବହିଷ୍କାର କରୁନ୍ ଏବଂ ଯେଉଁ ବ୍ୟକ୍ତି କଂଗ୍ରେସର କୋଷାଧ୍ୟକ୍ଷ ଅଛନ୍, ତାଙ୍କୁ ବାବଦରେ ଏଠି ଆମେ କହିଛୁ ସିବିଆଇକୁ ତଦନ୍ତ କରିବା ପାଇଁ ଏ କେସ୍ଟାକୁ ଦେଇ ଦିଆଯାଉ। ସେଥିରେ ଯାହାର ସମ୍ପୃକ୍ତି ବି ବାହାରିବ, ତା ବିରୋଧରେ ଆଇନ ଅନୁସାର କାର୍ଯ୍ୟ ଅନୁଷ୍ଠାନ କରାଯାଉ। ଖାଲି ଜଣେ ମନ୍ତ୍ରୀ ନାହିଁ, ଚାରିଜଣ ମନ୍ତ୍ରୀଙ୍କ ନାଁ ବାହାରୁଛି। ସେ ଚାରିଜଣ ମନ୍ତ୍ରୀଙ୍କର ଯେଉଁ ନାଁ ବାହାରୁଛି, ଯଦି ପ୍ରକୃତରେ ସେମାନେ ସ୍ୱଚ୍ଛ ଅଛନ୍ କିମ୍ବା ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ତ ସେମାନେ ଏବେ ପର୍ଯ୍ୟନ୍ତ ତାଙ୍କର ପାଟି କାହିଁକି ନେଇ ଫିଟାଇବାର? ସାଂସଦଙ୍କ ନାଁରେ ଗୋଟେ ଚ୍ୟାନେଲ ଗୋଟେ କଥା ବାହାର କଲା, ଯାହାର ସ୍ପଷ୍ଟୀକରଣ ସାଂସଦ ନିଜେ ଦେଇଦେଲେ ଏବଂ ସେ ସ୍ପଷ୍ଟ ହିସାବରେ କହିଛନ୍, ସିବିଆଇକୁ ଦେଇଦିଅ ଇନକ୍ୱାରି ଇନଭେଷ୍ଟିଗେସନ୍ ପାଇଁ, ଯଦି ମୋର କୌଣସି ପ୍ରକାର ସମ୍ପୃକ୍ତି ଥିବ ତ ଆଇନ ଅନୁସାର ମୋର ପ୍ରତି ଯାହା ତୁମେ ଆକ୍ସନ୍ ନେବା କଥା ନିଅ। पर जो ବ୍ୟକ୍ତି ତାଙ୍କ ପାଖେ ବସିଛନ୍, ସେ ହେଉଛନ୍ ଟିଟଲାଗଡ଼ର ବର୍ତ୍ତମାନର ମହିଳା ଚେୟାରମ୍ୟାନ୍ ମମତା ଜୈନ। ତାରପରେ ବସିଛନ୍ ଦୀପିକା ମେନ୍ଦିରତା, ତାପରେ ବସିଛନ୍ ବିନ୍ଦୁ ସାହୁ, ତାପରେ ବସିଛନ୍ ଆଉ ଜଣେ ମହିଳା, ତାପରେ ଦୀପକ ସାହୁର ମିସେସ୍। ସେଟା ବି 100ତମ ଏପିସୋଡ଼ ଯେଉଁ ଥିଲା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଟିଟଲାଗଡ଼ ହେଇଥିଲା, ସେଇଠି ଆପଣ ଖାଲି ଗୋଟେ ତରଫର ଫଟୋ ଦେଖାଉଛନ୍। ଅର୍ଡିନାନ୍ସ ଫ୍ୟାକ୍ଟ୍ରିର, ବଡ଼ମାଲ ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ଜେନେରାଲ ମ୍ୟାନେଜର ଆଉ ହାରାହାରି 100 ଜଣ ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ଲୋକ ବି ବସିଛନ୍, ସେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଶୁଣୁଛନ୍। ଜଣେ ଗୋଟେ କାର୍ଯ୍ୟକ୍ରମରେ ବସିଥିଲେ, ତାର ସାଙ୍ଗରେ ସମ୍ପର୍କ ଅଛି ବୋଲିକରି କହିଦେବାଟା, ସେ ଫଟୋକୁ ଅଧା କାଟିକରି ଅନ୍ୟ ଲୋକର ନାଁ ଦେଇକରି ଅନ୍ୟ ଲୋକର ଫଟୋ ଦେଖାଇକରି ଆପଣ ଯୋଡ଼ିଦେବେ, ସେଟା ଗଣମାଧ୍ୟମକୁ ଶୋଭା ଦିଏ ନାହିଁ କି ସେମାନେ ମିଛକୁ ସତ କରିବାର ଚେଷ୍ଟା କରୁଛନ୍। ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭର ଦାୟିତ୍ୱ ହେଉଛି କି ସତ୍ୟକୁ ଆଧାରିତ କରିକରି ତାଙ୍କ କଥା ଲୋକଙ୍କ ପାଖକୁ ପହଞ୍ଚାଇବା। ମୋର ସନ୍ଦେହ ଅଛି କି ଓଡ଼ିଶାର ନିର୍ବାଚନ ଆଗୁଆ ହେଇଯିବ ବୋଲିକରି ଏ ପଇସାକୁ ଆଣିକରି ଏଠି ରଖାଯାଇଥିଲା।
ଶାସକ ଦଳ ଦ୍ୱାରା ଏଟାକୁ ବ୍ୟବହାର କରିବା ପାଇଁ।
ବିଭାଗଟା ଖାଲି ପଇସାର ନେଣଦେଣ କଥା ଉଠିବ, ଏଥିରେ ଯେଉଁ କ୍ରିମିନାଲ କନସ୍ପିରେସିଟା ରହୁଛି।
ସେଥିପାଇଁ ତ ଆମେ ଡିମାଣ୍ଡ କରୁଛୁ ଏଟାକୁ ଆପଣ ସିବିଆଇକୁ ଦେଇଦିଅନ୍ତୁ। ସିବିଆଇକୁ ଦେବା ପାଇଁ କାହିଁକି ଡରୁଛି ରାଜ୍ୟ ସରକାର? ଯଦି ସ୍ୱଚ୍ଛ ଅଛନ୍ତି ସେମାନେ, ଦେଇଦିଅନ୍ତୁ ସିବିଆଇକୁ।